ହାତରେ ପେନ୍ସିଲ୍ ଖଣ୍ଡିଏ ଧରି ଏକ ଧଳା କାର୍ଡ ବୋର୍ଡ ଉପରେ ଆଙ୍କି ଦିଅନ୍ତି ଜୀବନ୍ତ ପ୍ରତିଛବି। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି କ୍ରିକେଟର, ସେଲିବ୍ରିଟି ହୁଅନ୍ତୁ କି ଦେବାଦେବୀଙ୍କ ଫଟୋ, 2ରୁ 3 ଘଣ୍ଟା ପେନ୍ସିଲ୍ ଧରିଲେ କାଗଜରେ ଜୀବନ୍ତ ହୋଇଉଠେ ଅବିକଳ ଛବି। ଏ ହେଉଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଚଣ୍ଡୀପୁର ଗ୍ରାମର ତପନ ବେହେରା। ପଣସପଦା କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ତପନ। ପିଲାଟି ବେଳୁ ପାଠ ସହିତ ଚିତ୍ର ଆଙ୍କିବାରେ ରୁଚି ରଖିଥିଲେ ତପନ। ଏଥିପାଇଁ ତାଙ୍କୁ ୟୁଟ୍ୟୁବ୍ ଯୋଗାଇଥିଲା ପ୍ରେରଣା। କେବଳ ଖଣ୍ଡେ କାର୍ଡବୋର୍ଡ ଓ କିଛି କଲର ପେନ୍ସିଲ୍ ଧରି ଭଳିକି ଭଳି ଅବିକଳ ଫଟୋ ଆଙ୍କି ନିଜ ପାଖରେ ରଖୁଛନ୍ତି ତପନ।
ଚିତ୍ର ଆଙ୍କିବାଟା ମୁଁ ପିଲାବେଳୁ ମୋର ଆର୍ଟ ପ୍ରତି ସେମିତି ଦୁର୍ବଳତା ଥିଲା। ତାପରେ ମୋର +2 ସରିବା ପରେ ମୁଁ ମୋର ଗୋଟେ ସାଙ୍ଗ ଫୋନ୍ରେ ଦେଖିଲି ଯେ ଗୋଟେ ଫରେନର୍ ଆର୍ଟଟେ ଦେଖିଲି, ସେ ଏଇଭଳି ମାନେ ରିଏଲିଷ୍ଟିକ୍ ଆର୍ଟ କରେ। ଦେଖିବା ପରେ ମୁଁ ବି ଭାବିଲି ମୁଁ ବି ୟାକୁ କରିପାରିବି, କାହିଁକି ନ କରିପାରିବି? ସେଥିପାଇଁ ମୁଁ ସେବେଠୁ କିଛି ମାନେ ପେପର୍ ଗୋଟେ, କିଛି ପେନସିଲ୍, କିଛି କଲର୍ ପେନସିଲ୍ ଧରି ମୁଁ ବି ଆର୍ଟ କରିବା ଆରମ୍ଭ କଲି। ଆରମ୍ଭ କରିବା ପରେ ଆର୍ଟର ଏମିତି ଧୀରେ ଧୀରେ କରିବା ପରେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଇଛି। ତାପରେ ବି ଏବେ ମୁଁ ବହୁତ ଗୁଡ଼ାଏ ଆନିମଲ୍ ଅଛନ୍ତି, ତା ଆନିମଲ୍, ତାପରେ ଆମର ଆକ୍ଟ୍ରେସ୍ ହେଉ କିମ୍ବା ଇଣ୍ଡିଆନ୍ ପ୍ଲେୟର୍ ହଉ, ଖେଳାଳି ହୁଅନ୍ତୁ, କ୍ରିକେଟ୍ ପ୍ଲେୟର୍ ହେଉ କି ଫୁଟବଲ୍ ପ୍ଲେୟର୍ ହେଉ, ଯିଏ ବି ହେଉ, ତାଙ୍କର ପ୍ରାୟ ସମସ୍ତଙ୍କର ଆର୍ଟ ଗୁଡ଼ାକ ମୁଁ 200ରୁ ପ୍ରାୟ ଅଧିକ ଆର୍ଟ ଗୁଡ଼ା ମୁଁ କରିକି ରଖିଛି। ତାପରେ ଫ୍ରିଡ଼ମ୍ ଫାଇଟର୍ ବି ବହୁତ ଅଛନ୍ତି, ସେମାନଙ୍କର ସବୁ ଆର୍ଟ ବନେଇଛି ମୁଁ। ପ୍ରଧାନମନ୍ତ୍ରୀ ଆଉ ଆମର ଅଛନ୍ତି ରାଷ୍ଟ୍ରପତି ଯିଏ ଅଛନ୍ତି, ତାଙ୍କର ବି ଆର୍ଟ ଗୁଡ଼ା ବନେଇକି ରଖିଛି। ତାପରେ ମୋର ଯେତିକି କ୍ଷମତା ଅଛି, କନଫିଡେଣ୍ଟ ଅଛି, ଯେକୌଣସି ଲୋକର ଫଟୋ କହିଲେ ମୁଁ ସେଇଟା କରିଦେଇପାରିବି। ଗୋଟେ ଫଟୋ ତିଆରିବା ପାଇଁ ମୋତେ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗେ। ଡିଟେଲିଂ ୱାର୍କ, ପେନସିଲ୍ ୱାର୍କ ହୁଏ ତ ସେଥିପାଇଁ ସମୟ ଲାଗେ।
ସାଙ୍ଗସାଥି ଓ ସାଇ ପଡ଼ିଶା ଆସି ଦେଖୁଛନ୍ତି ତପନଙ୍କ ହାତରେ ଥିବା ଯାଦୁ। ଯିଏ ଦେଖୁଛି ଆଶ୍ଚର୍ଯ୍ୟ ହେଉଛି। ଆଖିରେ ଯାହା ଦେଖନ୍ତି, ଫଟୋରେ ଜୀବନ୍ତ ପରି ଆଙ୍କି ଦିଅନ୍ତି ତପନ।
ସେ ସୁନ୍ଦର ଆର୍ଟ କରେ କାଗଜ କଲମରେ ସଦାବେଳେ। ଆମେ ତାକୁ ଦେଖିକି ଆମକୁ ଭାରି ଖୁସି ଲାଗେ। ସବୁ ମାନେ ଆମର ଫିଲ୍ମ ଷ୍ଟାର କରେ, ମୋଦି ସରକାରଙ୍କୁ ବି ଆଙ୍କି ଦିଏ, ଚଢ଼େଇ ଶୁଆ ଶାରୀ ବି ଆଙ୍କି ଦିଏ। ଆମକୁ ଦେଖି ଭାରି ଖୁସି ଲାଗେ। ଯେଉଁ ଟିଭିରେ ଯେଉଁ ଲୋକମାନଙ୍କୁ ଆପଣ ଦେଖନ୍ତି, ଏବଂ ସେଇଟା ଆଙ୍କିକି ଏଠି ଆମକୁ କାଗଜରେ ଦେଖାଇ ପାରୁଛି, ଆମେ ସେଥି ସକାଶେ ଭାରି ଖୁସି।
ଏମିତିକି ନିଜ ପରିବାରରେ ମା ଓ ଜେଜେମାଙ୍କୁ ଫଟୋରେ ଆଙ୍କି ଦେଖାଇଛନ୍ତି ତପନ। ପୁଅର ଏଭଳି କାରୁକାର୍ଯ୍ୟ ଦେଖି ଖୁସି ବ୍ୟକ୍ତ କରିଛନ୍ତି ତପନଙ୍କ ମା ଲକ୍ଷ୍ମୀପ୍ରିୟା।
କେତେ ଖୁସି, ଏତେ ଖୁସି ଲାଗୁଛି। ପୁଅ ମୋ ଗର୍ଭରୁ ଏମିତି ଗୋଟେ ଜନ୍ମ ହେଇଥିଲା, ତାକୁ ଆମେ ମାଜି ପାଇଲୁନୁ, କରିପାଇଲୁନୁ ଭଲ। ତା ବୁଦ୍ଧି ବଳରୁ ସେ କରୁଛି। ଖୁସି ଲାଗୁଛି, ଆଉ ଏତେ ଖୁସି ଲାଗୁଛି ସେ କଥା ଆଉ କ'ଣ କହିବି। ସବୁ ଦେବାଦେବୀଙ୍କର ଆଙ୍କେ, ସୁନ୍ଦର ମାର୍କେ ଏମିତି ଆଙ୍କେ, ତମେ ଠିଆ ହେଇଥିଲେ ତମ ଆଖି ଲାଖିଯିବ, ସେମିତି ତମେ ଅନେଇଥିବ। ଏତେ ସୁନ୍ଦର ମାର୍କେ ପୁଅ, ମୋ ପୁଅ ଆଙ୍କେ। ମୁଁ ଏତେ ଖୁସି ହୁଏ, ମନେ ମନେ ଖୁସି ହେଇକି ରହେ, ମୋ ପୁଅ ଏମିତି କରୁଛି। ପଇସା ପତ୍ର ଅଭାବ ସକାଶୁ ମୁଁ କରିପାରୁନି, ତାକୁ ଆଗକୁ ନେଇପାରୁନି। ମୋ ପୁଅ ଏତେ ଇଏରେ କରୁଛି। ପଇସା ପତ୍ର ହୁଅନ୍ତା, ଭଲ କଲେଜରେ ପଢ଼ନ୍ତା, ଭଲ କରନ୍ତା, ଆଗକୁ ଯାଆନ୍ତା। ମୋର ବି ଅବିକଳ, ମୋର ପୁରା ଅବିକଳ କରିଛି, ତା ଜେଜେମାର ବି କରିଛି। କେତେ ଏତେ ଖୁସି ଲାଗେ। ତା ମାଆକୁ ପଚାରିବ, ମା କହିବେ, ଜେଜେମା ଏତେ ଖୁସି ଲାଗେ କଲେ।
ତେବେ ଦିନେ ବଡ଼ ଚିତ୍ରଶିଳ୍ପୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ତପନ। ହେଲେ ଦକ୍ଷତା ଥାଇ ମଧ୍ୟ ଅର୍ଥ ଅଭାବରୁ ନିଜକୁ ପ୍ରତିଷ୍ଠିତ କରିପାରୁନଥିବା କହିଛନ୍ତି ତପନ। ସରକାରଙ୍କ ସହଯୋଗ ମିଳିଲେ ଜାତୀୟ ସ୍ତରରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି ପ୍ରଶାସନକୁ ନିବେଦନ କରିଛନ୍ତି ଚିତ୍ରଶିଳ୍ପୀ ତପନ ବେହେରା।
ପ୍ରଶାସନକୁ ମୋର ଏଇ ନିବେଦନ ରହିବ ଯେ ଯଦି ମୋତେ କୌଣସି ପକ୍ଷରୁ କିଛି ସହାୟତା ମିଳନ୍ତା, ତାହେଲେ ମୁଁ ଆଗକୁ ବଢ଼ିପାରନ୍ତି। କାରଣ ଯେହେତୁ ଆମେ ହେଉଛୁ, ମୁଁ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା। ବାପା ବୋଉଙ୍କର ମାନେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ସେତେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଦେଖାଦେଉଛି। ପଇସା ପତ୍ର ସେତେ ନାହିଁ କି ଘର ଚଳେଇକି ମୋତେ ଗୋଟେ ଭଲ କଲେଜରେ ପଢ଼େଇବା ପାଇଁ ସେତେ ପଇସା ପତ୍ର ନାହିଁ।
ତାହେଲେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି ଆଉ ସାହାଯ୍ୟର ହାତ ବଢ଼ାଉଛି କି ନାହିଁ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।